ଭୁବନେଶ୍ୱର କୁଆଖାଇ ନଦୀ ପଠାରୁ ମୃତଦେହ ଉଦ୍ଧାର। ବିରିମୁଣ୍ଡ ବାଲିଯାତ୍ରା ପଡ଼ିଆ ନିକଟରୁ ଅଜଣା ମୃତଦେହ ଉଦ୍ଧାର। ହତ୍ୟା ପରେ ଫିଙ୍ଗି ଦିଆଯାଇଥିବା ସନ୍ଦେହ। ମୃତଦେହ ନିକଟରୁ ପ୍ଲାଷ୍ଟିକ ବାଲ୍ଟି ଏବଂ ପ୍ୟାଣ୍ଟ ମିଳିଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସର ତଦନ୍ତ ଜାରି। ଗ୍ରୀଷ୍ମ ଆରମ୍ଭରୁ ନୟାଗଡ଼ ଦଶପଲ୍ଲା ଜଙ୍ଗଲରେ ଅଗ୍ନିକାଣ୍ଡ। ଟାକେରା ସେକ୍ସନର ବିଭିନ୍ନ ଜଙ୍ଗଲରେ ନିଆଁ ଜଳୁଛି। ପଶୁ ଶିକାର ଏବଂ ମହୁଲ ଗୋଟାଇବା ପାଇଁ ଦୁର୍ବୃତ୍ତମାନେ ଜଙ୍ଗଲରେ ନିଆଁ ଲଗାଇ ଦେଉଥିବା ଅଭିଯୋଗ ହୋଇଛି। ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ମୂଲ୍ୟବାନ ଗଛ ପୋଡ଼ି ନଷ୍ଟ ହେଉଛି। ସେପଟେ ଜଙ୍ଗଲ ନିଆଁ ଏବଂ ଧୂଆଁ ପରିବେଶ ପ୍ରଦୂଷଣ ବଢ଼ାଉଛି। ଜଙ୍ଗଲ ବିଭାଗ କର୍ମଚାରୀମାନେ ନିଆଁ ଲିଭାଇବା ପାଇଁ କାର୍ଯ୍ୟରେ ଲାଗିଛନ୍ତି। ଜଙ୍ଗଲରେ ଗଛପତ୍ର ଶୁଖିଲା ଥିବାରୁ ନିଆଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବ୍ୟାପିବାରେ ଲାଗିଛି। ବାଲେଶ୍ୱର ସିମୁଳିଆରେ ଅଗ୍ନିକାଣ୍ଡ। ଜଳିଗଲା 10 ବଖରା ଘର। 5ଟି ପରିବାର 10 ବଖରା ଘର ପୋଡ଼ି ପାଉଁଶ। ସିମୁଳିଆ ଶ୍ୟାମସୁନ୍ଦରପୁର ଗାଁରେ ଅଗ୍ନିକାଣ୍ଡ। ଗୋଟିଏ ମୋଟର ସାଇକେଲ ସହିତ 50 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ। ପୁଣି ବଳିଆପଣ୍ଡାର ଅଳିଆ ପାହାଡ଼ରେ ନିଆଁ। ପୁରୀ ଗୌଡ଼ବାଡ଼ ସାହି ଅଳିଆ ଗଦାରେ ନିଆଁ ଲାଗି ବ୍ୟାପକ ମାତ୍ରାରେ ଧୂଆଁ। ସାହି ବାସିନ୍ଦା ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଗତ ଜାନୁଆରୀ ମାସରେ ନିଆଁ ଲାଗି ଜନଜୀବନ ଅସ୍ତବ୍ୟସ୍ତ କରିଥିବା ବେଳେ ପୁନର୍ବାର ନିଆଁ ଲାଗିଛି। ବୟସ୍କ ଛୁଆ, ରୋଗୀ ଶ୍ୱାସରୁଦ୍ଧ ପରି ଅବସ୍ଥା ଅନୁଭବ କରୁଛନ୍ତି। କିଛି ସମୟ ପୂର୍ବରୁ ପୁରୀ ପୌରପାଳିକା ଅନ୍ତର୍ଗତ ଗୌଡ଼ବାଡ଼ ସାହିର ଅଳିଆ ପାହାଡ଼ରେ ନିଆଁ ଲାଗି ଖଣ୍ଡମଣ୍ଡଳ ଧୂଆଁମୟ ହୋଇଯାଇଥିଲା। ବର୍ଷ ବର୍ଷ ଧରି ସହରର ସମସ୍ତ ଆବର୍ଜନା ସେଠାରେ ଜମା ହୋଇ ପାହାଡ଼ ଭଳି ସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସମୟରେ ଅଳିଆ ଗଦାର ପାହାଡ଼ରେ ନିଆଁ ଲାଗିବା ଯୋଗୁଁ ସ୍ଥାନୀୟ ବାସିନ୍ଦା ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଦୀର୍ଘ ଦିନ ହେବ ସହର ଭିତରୁ ଏ ଅଳିଆ ଗଦା ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଥିଲେ ହେଁ ଆଜି ଯାଏଁ କାର୍ଯ୍ୟକାରୀ ହୋଇପାରିନାହିଁ। ବରଯାତ୍ରୀ ପାଇଁ ଗାଁ ପାଲଟିଲା ରଣକ୍ଷେତ୍ର। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଭଗଲକଟା ଗାଁରେ ଘଟଣା। ବରଯାତ୍ରୀଙ୍କ ମାଡ଼ରେ କନ୍ୟା ପକ୍ଷରୁ ଓ କନ୍ୟା ପକ୍ଷଙ୍କ ମାଡ଼ରେ ବର ପକ୍ଷରୁ 11 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତେ କୋସଲା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଅନୁଗୁଳର ଖଣ୍ଡହତା ଅଞ୍ଚଳରୁ ଛେଣ୍ଡିପଦା ଥାନା ଭାଗଲକଟା ଗ୍ରାମ ଗତକାଲି ରାତିରେ ବରଯାତ୍ରୀ ଆସିଥିଲା। ବରଯାତ୍ରୀ ଶୋଭାଯାତ୍ରା ଚାଲିଥିବା ବେଳେ ପ୍ରଥମେ ନିଜ ନିଜ ମଧ୍ୟରେ ଗଣ୍ଡଗୋଳ କରିଥିଲେ। ଏହାପରେ କନ୍ୟାପକ୍ଷ ବୁଝାଇବାକୁ ଯାଇଥିବା ବେଳେ ସେମାନଙ୍କୁ ମଧ୍ୟ ମାରପିଟ ସହିତ ଭୁଜାଲିରେ ଆକ୍ରମଣ କରିଥିଲେ, ଯାହାଫଳରେ ଗାଁ ପାଲଟି ଯାଇଥିଲା ରଣକ୍ଷେତ୍ର। ଗ୍ରାମବାସୀ ବରପକ୍ଷକୁ ଅଟକ ରଖିଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଛେଣ୍ଡିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ଯାଜପୁର ଜିଲ୍ଲା କୋରେଇ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ପକ୍ଷରୁ ମୃତ ଏବଂ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଚାକିରି ଦର୍ଶାଇ 4 କୋଟି 97 ଲକ୍ଷ ଟଙ୍କା ହଡ଼ପ ଘଟଣା। ସ୍ପେଶାଲ ଅଡିଟ୍ରେ ଦୁର୍ନୀତିର ପର୍ଦ୍ଦାଫାଶ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରଦୀପ ମହାନ୍ତ ପୁଅ ପତ୍ନୀଙ୍କର ବ୍ୟାଙ୍କ ଖାତା ଫ୍ରିଜ୍ ସହିତ ଗିରଫ ନିର୍ଦ୍ଦେଶ ରହିଛି। ହଡ଼ପ ଟଙ୍କା ପ୍ରଦୀପଙ୍କଠାରୁ ଫେରସ୍ତ କରାଯିବା ନେଇ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଦୁର୍ନୀତିରେ ସମ୍ପୃକ୍ତ ଦୁଇ କର୍ମଚାରୀଙ୍କର ଡିଓ ଅଫିସକୁ ବଦଳି ହୋଇଛି। ଦୁଇ ଜଣ ଜୁନିୟର ଆସିଷ୍ଟାଣ୍ଟ କିରାଣୀ ବିଷ୍ଣୁ ଦାସ ଏବଂ ରାମଚନ୍ଦ୍ର ସାହୁଙ୍କୁ ତୁରନ୍ତ ବଦଳି କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସେମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ମୁଖ୍ୟ କାର୍ଯ୍ୟାଳୟରେ କାର୍ଯ୍ୟ କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ପ୍ରଦୀପ ମହାନ୍ତିଙ୍କର ପୁଅ ମାତୃପ୍ରସାଦ ମହାନ୍ତି ଏବଂ ପତ୍ନୀ ଗୀତାରାଣୀ ମହାନ୍ତିଙ୍କୁ ମଧ୍ୟ ଭିଜିଲାନ୍ସ ଜେରା କରିବ ବୋଲି ସୂଚନା ରହିଛି। କେନ୍ଦୁଝରରେ 1 କୋଟି 86 ଲକ୍ଷ ଟଙ୍କାର ହୋଲ୍ଡିଂ ଟ୍ୟାକ୍ସ ବାକି। କେନ୍ଦୁଝରରେ ଏକ ବେସରକାରୀ ଶିକ୍ଷାନୁଷ୍ଠାନ 1 କୋଟି 86 ଲକ୍ଷ ଟଙ୍କା ହୋଲ୍ଡିଂ ଟ୍ୟାକ୍ସ ବାକି ରଖିଥିବା ବେଳେ ଏହା ବିରୋଧରେ ନୋଟିସ୍ ଜାରି କରିଛି କେନ୍ଦୁଝରଗଡ଼ ପୌରପାଳିକା। କେନ୍ଦୁଝର ସଦର ବଡ଼ହଳଠାରେ ଥିବା ରବୀନ୍ଦ୍ର ବିଦ୍ୟା ନିକେତନ ନାଁରେ ଆସିଛି ଏଭଳି ଅଭିଯୋଗ। କେନ୍ଦୁଝରଗଡ଼ ପୌରପାଳିକାର 21ଟି ୱାର୍ଡରେ 2500 ବ୍ୟବସାୟିକ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ, ବ୍ୟକ୍ତିବିଶେଷ ଦୀର୍ଘ ବର୍ଷ ଧରି ହୋଲ୍ଡିଂ ଟ୍ୟାକ୍ସ ଦେଉନଥିବାରୁ ସେମାନଙ୍କୁ ପୌର କାର୍ଯ୍ୟାଳୟ ତରଫରୁ ନୋଟିସ୍ ଜାରି କରାଯାଇଛି। ହେଲେ ସବୁଠାରୁ ଅଧିକ ହୋଲ୍ଡିଂ ଟ୍ୟାକ୍ସ ବାକି ରଖିଥିବା ବେସରକାରୀ ଶିକ୍ଷାନୁଷ୍ଠାନ ରବୀନ୍ଦ୍ର ବିଦ୍ୟା ନିକେତନ ଉପରେ ରହିଥିବା ଜଣାପଡ଼ିଛି। ପୂର୍ବରୁ ଏନେଇ ନୋଟିସ୍ ଜାରି କରାଯାଇଥିଲା, ହେଲେ ଶିକ୍ଷାନୁଷ୍ଠାନ ଏହାର ବକେୟା ପ୍ରଦାନ କରିନାହାନ୍ତି କିମ୍ବା କାରଣ ଦର୍ଶାଅ ଜବାବ ବି ଦେଇନାହାନ୍ତି। ଆଇନ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରି ଆଗକୁ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ। ବେଙ୍ଗାଲୁରୁରେ ପହଞ୍ଚିଲେ 6 କଂଗ୍ରେସ ବିଧାୟକ। ଭକ୍ତ ଦାସଙ୍କ ସହିତ ବେଙ୍ଗାଲୁରୁ ଯାଇଛନ୍ତି 9 ବିଧାୟକ। କ୍ରସ୍ ଭୋଟିଂ ସମୟରେ କଂଗ୍ରେସ ବିଧାୟକଙ୍କୁ ବେଙ୍ଗାଲୁରୁକୁ ନେଇଯାଇଛନ୍ତି ଭକ୍ତ ଦାସ। ଓଡ଼ିଶାରେ ଭୋଟ, ବେଙ୍ଗାଲୁରୁରେ ପ୍ଲାନ୍। ରାଜ୍ୟସଭା ନିର୍ବାଚନରେ କଂଗ୍ରେସର କ୍ରସ୍ ଭୋଟିଂ ଆଶଙ୍କା। 9 ଜଣ ବିଧାୟକଙ୍କୁ ବେଙ୍ଗାଲୁରୁ ନେଇଯାଇଛନ୍ତି ଭକ୍ତ ଦାସ। ବେଙ୍ଗାଲୁରୁର ଏକ ହୋଟେଲରେ ରଖାଯାଇଥିବା ସୂଚନା। ମଙ୍ଗୁଖିଲ, ପବିତ୍ର ସାଉନ୍ତା, କାଡ୍ରାକା ଆପଲସ୍ୱାମୀ, ରାଜନ ଏକା, ପ୍ରଫୁଲ୍ଲ ପ୍ରଧାନ ବେଙ୍ଗାଲୁରୁ ଯାଇଛନ୍ତି। ବିଧାୟକମାନଙ୍କୁ ଏକଜୁଟ ରଖିବାକୁ ଭକ୍ତ ଦାସ ଉଦ୍ୟମ ଜାରି ରଖିଛନ୍ତି।
ଓଡ଼ିଶାରେ ଅଛନ୍ତି 5 ଜଣ। ଓଡ଼ିଶାରେ ଯେଉଁ ଓଡ଼ିଶାରୁ ମଧ୍ୟ ବର୍ତ୍ତମାନ କିଛି ସମୟ ପୂର୍ବରୁ ଖବର ଆସୁଥିଲା 6 ବିଧାୟକ ପୁଣି ବେଙ୍ଗାଲୁରୁ ଯାଇଛନ୍ତି। ରାଜ୍ୟସଭା ନିର୍ବାଚନକୁ 4 ଦିନ ବାକି ରହିଲା। ଏହା ଭିତରେ ବିଜେଡି କଂଗ୍ରେସ ମିଳିତ ପ୍ରାର୍ଥୀ ଦତ୍ତେଶ୍ୱରଙ୍କୁ ଜିତାଇବା ଲାଗି ଆପ୍ରାଣ ଉଦ୍ୟମ କରୁଛନ୍ତି। ଏହା ସହିତ ଏହାରି ଭିତରେ ବିଜେଡିକୁ ଘାରିଛି କ୍ରସ୍ ଭୋଟିଂ ଭୟ। ଏଥିପାଇଁ ନବୀନ ନିବାସକୁ ବିଧାୟକମାନଙ୍କୁ ଡାକି ଆଲୋଚନା କରିଛନ୍ତି ନବୀନ। ବରିଷ୍ଠ ବିଧାୟକ ଛାମୁଆ ନେତାଙ୍କ ସହିତ ଆଲୋଚନା କରିଥିଲେ ନବୀନ। ବସ୍ତା ବିଧାୟକ ତଥା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କର ସ୍ତ୍ରୀ ସୁବାସିନୀ ଜେନା ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଛନ୍ତି। ନବୀନ ନିବାସରୁ ବାହାରି ସୁବାସିନୀ ଜେନା କହିଛନ୍ତି, ଦଳର ସର୍ବୋଚ୍ଚ ନେତା ଯାହା ନିର୍ଦ୍ଦେଶ ଦେବେ ମୁଁ ତାହା କରିବି। ଏହା ସହିତ ରାଜ୍ୟସଭା ନିର୍ବାଚନ ନେଇ ପୂର୍ବରୁ ଆଲୋଚନା ହୋଇସାରିଛି, କେବଳ ନିଜ ନିର୍ବାଚନ ମଣ୍ଡଳୀର ସମସ୍ୟା ନେଇ ଆଲୋଚନା କରାଯାଇଥିଲା ବୋଲି ସେ କହିଛନ୍ତି। ରାଜ୍ୟସଭା ନିର୍ବାଚନକୁ ନେଇ ସସ୍ପେନ୍ସ ବଢ଼ାଇଲେ ବିଜେଡିର ନିଲମ୍ବିତ ବିଧାୟକ ସନାତନ ମହାକୁଡ଼। ସେ କହିଛନ୍ତି, ବିଜେଡି ପଛରେ ଗୋଡ଼ାଇବେ ନାହିଁ। ରାଜ୍ୟସଭା ନିର୍ବାଚନ ନେଇ ବିଜେଡି ତାଙ୍କୁ କିଛି କହିନାହିଁ। ଏଣୁ ସେ କାହାକୁ ଭୋଟ ଦେବେ ନିର୍ବାଚନ ଦିନ ହିଁ ସ୍ଥିର କରିବେ ବୋଲି ସେ କହିଛନ୍ତି। ଏପର୍ଯ୍ୟନ୍ତ ବିଜେଡି କି ବିଜେପି କେହି ଯୋଗାଯୋଗ କରିନଥିବା ସୂଚନା ଦେଇଛନ୍ତି ଚମ୍ପୁଆ ବିଧାୟକ ସନାତନ ମହାକୁଡ଼। ଏହା ସହିତ ରାଜ୍ୟସଭା ନିର୍ବାଚନକୁ ନେଇ ନବୀନଙ୍କର ବଡ଼ ନିଷ୍ପତ୍ତି। ସମସ୍ତ ବିଧାୟକଙ୍କୁ ଚିଠି ଲେଖିଛନ୍ତି ନବୀନ। ଜାରି ହୋଇଥିବା ହ୍ୱିପ୍କୁ ମାନିବାକୁ ନିର୍ଦ୍ଦେଶ ରହିଛି। ପୂର୍ବରୁ ରାଜ୍ୟସଭା ନିର୍ବାଚନ ପାଇଁ ହ୍ୱିପ୍ ଜାରି କରିଥିଲା ବିଜେଡି। 16 ତାରିଖ ଯାଏଁ ଭୁବନେଶ୍ୱର ନ ଛାଡ଼ିବାକୁ ରହିଛି ନିର୍ଦ୍ଦେଶ। ବିଧାୟକଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ନବୀନ। ଏକକାଳୀନ ସମସ୍ତ ବିଧାୟକଙ୍କ ସହିତ ଆଲୋଚନା କରିବେ ବିଜେଡି ସୁପ୍ରିମୋ। ଟିଏମସି ସାଂସଦଙ୍କୁ ଭେଟିବାକୁ ସମୟ ଦେଲେନି ରାଷ୍ଟ୍ରପତି। ସମୟର ଅଭାବ ଦେଖାଇ ରାଷ୍ଟ୍ରପତି ଭବନ ପକ୍ଷରୁ ଅନୁମତି ମିଳିଲାନି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବାକୁ ଚାହିଁଥିଲେ ଟିଏମସି ସାଂସଦ। ରାଜ୍ୟର ଜନକଲ୍ୟାଣ ପଦକ୍ଷେପ ଅବଗତ କରାଇବାକୁ ଚାହୁଁଥିଲେ। ପୁଣି ରାଷ୍ଟ୍ରପତି ଭବନକୁ ଚିଠି, ଆର ସପ୍ତାହରେ ସମୟ ଦେବାକୁ ଅନୁରୋଧ। ମାର୍ଚ୍ଚ 7ରେ ପଶ୍ଚିମବଙ୍ଗ ଗସ୍ତ ବେଳେ ପ୍ରୋଟୋକଲର ବିବାଦ ପରେ ନୂଆ ଘଟଣା। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବାକୁ ଆସିନଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ସ୍ଥାନ ମଧ୍ୟ ପରିବର୍ତ୍ତନ କରିଦିଆଯାଇଥିଲା। ହରମୁଜ ପ୍ରଣାଳୀରେ ଫସିଛି 28ଟି ଭାରତୀୟ ଜାହାଜ। ସୁରକ୍ଷିତ ପଥ ପାଇଁ ଇରାନ ସହିତ ଆଲୋଚନା କରୁଛି ଭାରତ। ଇରାନ ବିଦେଶ ମନ୍ତ୍ରୀଙ୍କ ସହିତ କଥା ହେଉଛନ୍ତି ଜୟଶଙ୍କର। ଏହାକୁ ସ୍ୱତନ୍ତ୍ର ବାଟ ଦେଇ ଆଜରବୈଜାନ କିମ୍ବା ଆର୍ମେନିଆ ଦେଇ ଭାରତୀୟଙ୍କୁ ଅଣାଯିବାର ଯୋଜନା କରାଯାଉଛି। ସମୁଦ୍ର ମଝିରେ ଅଟକି ରହିଛନ୍ତି ଶତାଧିକ ଭାରତୀୟ କ୍ରୁ ମେମ୍ବର। ଯୁଦ୍ଧ ଯୋଗୁଁ ସଙ୍କଟରେ 778 ଭାରତୀୟ ନାବିକ। ସାମୁଦ୍ରିକ ସୁରକ୍ଷା, ଶକ୍ତି ସମ୍ପଦ ଉପରେ ଗୁରୁତ୍ୱ। ହରମୁଜ ପ୍ରଣାଳୀ ଅଶାନ୍ତ ହେବାରୁ ବଢ଼ିଲା ଚିନ୍ତା। ଗତକାଲି ସାଉଦି ଆରବରୁ ଅଶୋଧିତ ତୈଳ ଧରି ମୁମ୍ବାଇରେ ପହଞ୍ଚିଥିଲା ପ୍ରଥମ ଜାହାଜ। ଇରାକରେ ଆମେରିକା ସାମରିକ ବିମାନ କ୍ରାସ୍। ପଶ୍ଚିମ ଇରାକରେ ଖସିପଡ଼ିଲା KC-135 aircraft carrier aircraft. Iran ସମର୍ଥିତ ଇସଲାମିକ ରେଜିଷ୍ଟାନ୍ସ ଫୋର୍ସ ଏହାର ଦାୟୀ ହୋଇଛି। ଆମେରିକା ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 150ରୁ ଅଧିକ ଆମେରିକୀୟ ସୈନ୍ୟ ଆହତ ହୋଇଥିବା ସୂଚନା ରହିଛି। ଇରାନ ରାଷ୍ଟ୍ରପତିଙ୍କ ସହିତ କଥା ହୋଇଛନ୍ତି ମୋଦି। ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନ ଯୁଦ୍ଧ ସ୍ଥିତି ନେଇ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯୁଦ୍ଧର ଭୟାବହତା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୋଦି। ଯୁଦ୍ଧ ମଧ୍ୟରେ ଇରାନରେ ନାଗରିକଙ୍କର ମୃତ୍ୟୁ ଏବଂ ଭିତ୍ତିଭୂମି ଧ୍ୱଂସ ନେଇ ଚିନ୍ତା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ। ଭାରତୀୟଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇଛନ୍ତି। ଇରାନରେ ବର୍ତ୍ତମାନ ପ୍ରାୟ 9000 ଭାରତୀୟ ରହିଥିବା ବୈଦେଶିକ ମନ୍ତ୍ରାଳୟର ରିପୋର୍ଟ କହୁଛି। ସେମାନଙ୍କୁ ସୁରକ୍ଷିତ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ନେଇ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଆମେରିକାରେ ଆକ୍ରମଣ କରିପାରେ ଇରାନ। ଆମେରିକା ଭିତରେ ପଶି ଇରାନ ଏକ ବଡ଼ ଆକ୍ରମଣ କରିବା ନେଇ ଆଗୁଆ ଆଲର୍ଟ ଜାରି କରାଯାଇଛି। ଆକ୍ରମଣ ନେଇ ଆଲର୍ଟ କରାଯାଇଛି ଗୁଇନ୍ଦା ସଂସ୍ଥା ଏଫବିଆଇ। କାଲିଫର୍ଣ୍ଣିଆ ଅଞ୍ଚଳରେ ଆକ୍ରମଣ ନେଇ ଆଶଙ୍କା କରାଯାଉଛି। ଇରାନ ଏହାର ଶକ୍ତିଶାଳୀ ଡ୍ରୋନ୍ ଜରିଆରେ କାଲିଫର୍ଣ୍ଣିଆ ଅଞ୍ଚଳରେ ଆକ୍ରମଣ କରିପାରେ ବୋଲି ଆମେରିକା ଗୁଇନ୍ଦା ସଂସ୍ଥା ରିପୋର୍ଟ କରିଛି। ଏଫବିଆଇର ସୂଚନା ପରେ କାଲିଫର୍ଣ୍ଣିଆରେ ହାଇ ଆଲର୍ଟ ଜାରି କରାଯାଇଛି। ସ୍ଥିତି ଉପରେ ନଜର ରଖିଛନ୍ତି ଆମେରିକା ସେନା। ଏହା ସହିତ ଇରାନ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଆସିଲା ଇରାନର ନୂଆ ମୁଖିଆ ତଥା ଆୟତୁଲ୍ଲା ଖାମେନେଇଙ୍କର ପୁଅ ମୋସ୍ତବା ଖାମେନେଇଙ୍କର ପ୍ରଥମ ବାର୍ତ୍ତା। ପ୍ରଥମ ବାର୍ତ୍ତା ହିଁ ଆମେରିକା ଏବଂ ଇସ୍ରାଏଲକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ମୋସ୍ତବା। ମୋସ୍ତବା କହିଛନ୍ତି, ବାପାଙ୍କର ରକ୍ତ ବୃଥା ଯିବନି, ଶତ୍ରୁକୁ ଉଚିତ ଜବାବ ମିଳିବା ଯାଏଁ ଆମେ ପ୍ରତିଶୋଧ ଜାରି ରଖିବୁ। ହରମୁଜ ଷ୍ଟ୍ରେଟ୍ ବନ୍ଦ ରଖାଯିବା ନେଇ ଧମକ ଦେଇଛନ୍ତି। ଆମେରିକାର ଆର୍ମି ବେସ୍ ଉପରେ ହମଲା ମଧ୍ୟ ଜାରି ରହିବ ବୋଲି କହିଛନ୍ତି ମୋସ୍ତବା। ଉପସାଗରୀୟ ଦେଶରେ ଥିବା ଆମେରିକୀୟ ଘାଟିକୁ ଟାର୍ଗେଟ କରାଯିବ।
ଉପସାଗରୀୟ ଦେଶ ଆମେରିକା ସେନାଘାଟିକୁ ବନ୍ଦ କରନ୍ତୁ ବୋଲି ଚେତାବନୀ ଦେଇଛି ଇରାନ। ଯୁଦ୍ଧରେ ଶହୀଦମାନଙ୍କ ରକ୍ତର ପ୍ରତିଶୋଧ ନେବୁ ବୋଲି ଇରାନ ଚେତାବନୀ ଦେଇଛି। ମଦ ଜବତ କରିବାକୁ ଯାଇଥିବା ସମୟରେ ଫାଣ୍ଡି ଅଧିକାରୀ ମହିଳା କନଷ୍ଟେବଳଙ୍କୁ ଆକ୍ରମଣ। ମଦ ଚୋରା ବିକ୍ରି କରୁଥିବା ଗାଁ ଲୋକ ଆକ୍ରମଣ କରିଥିବା ଖବର। ଏହି ଖବର ପାଇ ସନ୍ଧ୍ୟାରେ ସାହାରପଡ଼ା ଫାଣ୍ଡି ଅଧିକାରୀ ପାର୍ଥ ଓରାମ ଏବଂ ମହିଳା କନଷ୍ଟେବଳ ଚଢ଼ାଉ କରିଥିବା ବେଳେ ଆକ୍ରମଣର ଶିକାର ହୋଇଥିଲେ। ଚୋରା ମଦ ରଖିଥିବା ପରିବାରର 4 ଜଣ ସଦସ୍ୟ ସାହାରପଡ଼ା ଫାଣ୍ଡି ଅଧିକାରୀ ପାର୍ତା ଓରାମ ଏବଂ ମହିଳା କନଷ୍ଟେବଳ ହେମଲତା ନାୟକଙ୍କୁ ହଠାତ୍ ଇଟାରେ ଆକ୍ରମଣ କରିଥିଲେ ସ୍ଥାନୀୟ ଲୋକେ। ଫଳରେ ତାଙ୍କର ମୁଣ୍ଡ ଫାଟିଯିବାରୁ ଲହୁଲୁହାଣ ହୋଇଯାଇଥିଲେ।